ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ତ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କେଉଁ ଉପରେ ନା ହେଉଛି ଓଡ଼ିଆ ଗ୍ରାମାର ଉପରେ ସିଟି ଏଣ୍ଟ୍ରାନ୍ସ ପାଇଁ। ତ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ରହିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ବି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଯେ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଇ ବୁକ୍ ପ୍ରୋଭାଇଡ଼ କରାଯାଉଛି, ଯେଉଁ ଇ ବୁକ୍ରେ କି ଆପଣମାନେ 4000 ପାଖାପାଖି କ୍ୱେଶ୍ଚନ୍ ପାଇବେ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଏବଂ ସବୁ ଟପିକ୍ ଉପରେ କଭର୍ କରାଯାଇଛି। ଯଦି ଏହାକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଦ୍ୱାରା ଆପଣ କିଣିପାରିବେ। ଯଦି କିଣିବାରେ ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ। ଆମ ସାଙ୍ଗେ ଡିସ୍କସନ୍ କରିବେ, ଡିସ୍କସନ୍ କରିସାରିଲା ପରେ ଆପଣ କିଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ let start the video, okay. ତ ସେସନ୍ କ'ଣ ଅଛି ନା ହେଉଛି ଓଡ଼ିଆ ପେଡ଼ାଗୋଜି। କ୍ୱେଶ୍ଚନ୍ ଅଛି ଆମର, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ବଢ଼ିଆ କ୍ୱେଶ୍ଚନ୍ ଯେ ସର୍ବଦା କେଉଁ ପ୍ରକାର ଅବ୍ୟୟ? ଓକେ, ସର୍ବଦା ସେ କ'ଣ କହୁଛି ନା ସର୍ବଦା କେଉଁ ପ୍ରକାର ଅବ୍ୟୟ, ସରି, କେଉଁ ପ୍ରକାର ପଦ ହେଲା। ସର୍ବଦାଟା ହେଉଛି କେଉଁ ପ୍ରକାର ଅବ୍ୟୟ ନୁହେଁ, କେଉଁ ପ୍ରକାର ପଦ ସେ କହିଛି। ସେଇଟା ହେଉଛି ଗୋଟେ ଅବ୍ୟୟ ପଦ ନା ବିଶେଷ୍ୟ ପଦ ନା ବିଶେଷଣ ପଦ ନା କ୍ରିୟାପଦ? ଓକେ, ସର୍ବଦା କେଉଁ ପ୍ରକାର ପଦ ଅଟେ? ଅବ୍ୟୟ ପଦ, ବିଶେଷ୍ୟ ପଦ, ବିଶେଷଣ ପଦ ନା କ୍ରିୟାପଦ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗତ ଭିଡ଼ିଓରେ ଅଲରେଡ଼ି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ପୁରା ଭଲ ଭାବରେ କନସେପ୍ଟ କ୍ଲିୟର କରିଥିଲି। ତ ଆପଣମାନେ ବୁଝିପାରୁଥିବେ, ଏଇ ଯେଉଁ ୱାର୍ଡ଼ ସର୍ବଦା ଅଛି, ଏଇଟା ବିଶେଷ୍ୟ କି ବିଶେଷଣ କି କ୍ରିୟାକୁ ବୁଝୁନାହିଁ। ତ ଅପସନ୍ ନମ୍ବର ଏ ହେଉଛି ଅବ୍ୟୟ ପଦ ହେବ। ଓକେ, ଆଉ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଯେଉଁ ପିଲାମାନେ ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଇୟର୍ ଭିଡ଼ିଓ ଯେଉଁ ଆମର ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ, ଆଉ ତାହେଲେ ବୁଝିପାରିବେ। ଦେନ୍ କେଉଁଟି ବିଶେଷଣ ପଦ? ଓକେ, ସେ କହୁଛି ଯେ ବିଶେଷଣ ପଦ କେଉଁଟା? ଉର୍ବର, ବାର୍ଦ୍ଧକ୍ୟ, ଶୟନ, ତଥାପି। ତ ଏଠି ଆପଣମାନେ ଲାଗୁଥିବ ଏଠି ଆନ୍ସର୍ କ'ଣ ହେବ, ଶୟନ ହେବ ଲାଗୁଥିବ। କିନ୍ତୁ ବିଶେଷଣ ପଦ କହିଲେ ଆମେ କ'ଣ ବୁଝୁ ନା ହେଉଛି ସଂଖ୍ୟା, ଅବସ୍ଥା, ଗୁଣ ଏଇସବୁ ବୁଝାଉଥିବ। ତ ଏଠି କେଉଁ ପ୍ରକାର ଅବସ୍ଥାରେ ଅଛି ନା ଉର୍ବର ଅବସ୍ଥାରେ ଅଛି। ତ ଆନ୍ସର୍ ହେବ ଉର୍ବର। ଓକେ, ତ ଶୟନଟା କ୍ରିୟା, ତଥାପି ବାର୍ଦ୍ଧକ୍ୟ ହେବ ନା। ତ ଏଇଟା ଉର୍ବର ମାନେ ଉର୍ବର ଜମି ଆଉ ଉର୍ବର ମାଟି, ତ ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି। ସେଥିପାଇଁ ଆନ୍ସର୍ ହେବ କ'ଣ? ଉର୍ବର। ଓକେ, ଉର୍ବର ଆନ୍ସର୍ ହେବ ବିଶେଷଣ ପଦ। ଓକେ, ଦେନ୍ ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଯେ ବିପରୀତ ଶବ୍ଦ ଉପରେ, ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟି ବାଛ। ଓକେ, ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟି ବାଛ। ପ୍ରତିରୂପ ହେବ ନା କୁରୂପ ହେବ ନା ଅରୂପ ହେବ ନା ଅନୁରୂପ? ମାନେ ରୂପ ପ୍ରତିରୂପ ହେବ ନା ରୂପ କୁରୂପ ହେବ ନା ରୂପ ଅରୂପ ନା ରୂପ ଅନୁରୂପ? Okay, answer is option number ଗ। ଗ ମାନେ ସି। ଓକେ, ଅରୂପ, ରୂପର ହେବ ଅରୂପ। ଓକେ, ଦେନ୍ ଆଉ ଗୋଟେ ଅଛି ରୂଢ଼ି ଉପରେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ଟି ବା ଲୋକବାଣୀ ଉପରେ, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ଏହି ଲୋକବାଣୀଟିର ଅର୍ଥ କ'ଣ? ଓକେ, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ଏହି ଲୋକବାଣୀଟିର ଅର୍ଥ କ'ଣ? ମାନେ କେଉଁ ଗାଈର ଗୋବର ହେବ ନା କୂପମଣ୍ଡୂପ ହେବ ନା ଢକେ ପିଇ ଦଣ୍ଡେ ଜି ହେବ ନା ଅଟ ମୁହଁରେ ଜିରା? ତ ଫ୍ରେଣ୍ଡସ୍, ଅଟ ମୁହଁରେ ଜିରା, ଢକେ ପିଇ ଦଣ୍ଡେ ଜି, କେଉଁ ଗାଈର ଗୋବର, ଏଗୁଡ଼ା ସବୁ ମିନିଂ ତା'ର ଅଲଗା ଅଛି ଲୋକବାଣୀର। କିନ୍ତୁ କୂପମଣ୍ଡୁକ ମାନେ ବହୁତ କମ୍ପ୍ଲିକେଟେଡ଼ ସିଚୁଏସନ୍ ଆମେ ବଢ଼ୁଛେ ବା ରହୁଛେ। ତେଣୁ ଏଇଟା କ'ଣ ହେବ? ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, option number C is correct, କୂପମଣ୍ଡୂପ। ଦେନ୍ ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ଅଲରେଡ଼ି ଏଇଟା ମୁଁ କହିଛି। ରାମ, ଯଦୁ, ସୀତା ଏଗୁଡ଼ା ବଦଳରେ ଆମେ ସେମାନେ, ତାଙ୍କୁ, ତାଙ୍କମାନଙ୍କର, ଏମାନଙ୍କର ଏମିତି ଟାଇପ୍ରେ ୟୁଜ୍ କରିବା। ମାନେ ନାମ ବଦଳରେ ୟୁଜ୍ କରିବା ଯଦି, ତାକୁ ଆମେ କ'ଣ କହିବା? ମାନେ ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ ନା ସର୍ବନାମ ପଦ କୁହାଯାଏ ନା ଅବ୍ୟୟ ପଦ କୁହାଯାଏ ନା କ୍ରିୟାପଦ କୁହାଯାଏ? ତ ଫ୍ରେଣ୍ଡସ୍, ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ, ତାକୁ ସର୍ବନାମ ପଦ କୁହାଯାଏ। Option number B is correct ବା ଖ ହେଉଛି କରେକ୍ଟ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ମାନେ ସମପର୍ଯ୍ୟାୟ ନୁହେଁ, ସେମ୍ ନୁହେଁ, ମାନେ ଇକ୍ୱାଲ୍ ନୁହେଁ ହେଲା। ଅହିନକୂଳ ସମ୍ପର୍କ, ହୁଙ୍କା ପିଟା, ଓକେ, ଡଗା ଦେବା, ଦେନ୍ ନାଟର ଗୋବର୍ଦ୍ଧନ। ଦେଖନ୍ତୁ ଫ୍ରେଣ୍ଡସ୍, ରୂଢ଼ି ତିନି ପ୍ରକାର: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ତ ଏଠି କ୍ରିୟାହୀନ, ଅହିନକୂଳ ସମ୍ପର୍କ, ଡଗା ଦେବା, ନାଟର ଗୋବର୍ଦ୍ଧନ, ଏଗୁଡ଼ା କ୍ରିୟା ନାହିଁ। ତ ହୁଙ୍କା ପିଟା, ପିଟୁଛି, ପିଟା ମାନେ ପିଟିବା, ଗୋଟେ କ୍ରିୟାକୁ ବୁଝାଉଛି, କାମକୁ ବୁଝାଉଛି। ତ ଏଇଟା ହେଉଛି ଆନ୍ସର୍ ହେବ କ'ଣ? I M ସରି, ହୁଙ୍କା ପିଟା, ଅହିନକୂଳ ସମ୍ପର୍କ, ନାଟର ଗୋବର୍ଦ୍ଧନ ହେଉଛି କ୍ରିୟାହୀନ। ଓକେ, ହୁଙ୍କା ପିଟା ମିନିଂ ସେନ୍ସ ମୁଁ ଅଲଗା ବୁଝେଇଲି, ହେବନି। ତ ଏଠି ଆନ୍ସର୍ ହେବ ଡଗା ଦେବା। ଦେବା ମାନେ ଦେଉଛି, ଗୋଟେ କାମ କହୁଛି କ୍ରିୟା। ତ ସେଟା ହେଉଛି ଆନ୍ସର୍ ଅପସନ୍ ନମ୍ବର ଗ, କ୍ରିୟାଯୁକ୍ତ ରୂଢ଼ି। ଏଟା କ୍ରିୟାଯୁକ୍ତ, କ୍ରିୟା ଏଠି ଅଛି। ଓକେ, ତ ଡଗା ଦେବେ, ଆନ୍ସର୍ ହେବ ଅପସନ୍ ନମ୍ବର ଗ। ତେଣୁ ଅହିନକୂଳ ସମ୍ପର୍କ, ହୁଙ୍କା ପିଟା, ନାଟର ଗୋବର୍ଦ୍ଧନ ହେଉଛି ସେମ୍, ମାନେ କ'ଣ କ୍ରିୟାହୀନ, ବଟ୍ କ୍ରିୟାଯୁକ୍ତ ହେଉଛି ଡଗା ଦେବା। Option number C is correct. Then ପ୍ରଥମ ଓଡ଼ିଆ ପ୍ରବନ୍ଧ ରଚୟିତା କିଏ? ଓକେ, ପ୍ରଥମ ଓଡ଼ିଆ ପ୍ରବନ୍ଧ କିଏ? ମୋତେ ପ୍ରଥମେ ଆପଣମାନେ କମେଣ୍ଟ କରିବେ। ପ୍ରଥମେ ମୋତେ କୁହନ୍ତୁ ଯେ ପ୍ରଥମ ଓଡ଼ିଆ ପ୍ରବନ୍ଧ କ'ଣ? ଓକେ, ପ୍ରଥମ ଓଡ଼ିଆ ପ୍ରବନ୍ଧ କ'ଣ, ତାପରେ ରଚୟିତା ମୁଁ କହିବି। ତେଣୁ ପ୍ରଥମ ଓଡ଼ିଆ ପ୍ରବନ୍ଧ ରଚୟିତା କିଏ କରିଥିଲେ? ରାଧାନାଥ ରାୟ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ରାମଶଙ୍କର ରାୟ। ତ ଆନ୍ସର୍ କ'ଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। କମେଣ୍ଟ ବକ୍ସରେ ନୁହେଁ, ଲାଇଭ୍ ଚାଟ୍ ଚାଲିଛି, ଲାଇଭ୍ ଚାଟ୍ରେ ଆନ୍ସର୍ ଦିଅନ୍ତୁ। ଓକେ, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ଆନ୍ସର୍ ହେବ ହେଉଛି କ'ଣ ନା ହେଉଛି ରାଧାନାଥ ରାୟ। ଓକେ, ରାଧାନାଥ ରାୟ ହେଉଛି ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା। ଓକେ, ଦେନ୍ ନୀଳଶୈଳ ରଚୟିତା କିଏ? ନୀଳଶୈଳ ନା ନୀଳଶୈଳୀ ଏକା ହେଲା। ତ ନୀଳଶୈଳୀର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ଚିନ୍ତାମଣି ମହାନ୍ତି। ଓକେ, ନୀଳଶୈଳୀର ରଚୟିତା କିଏ? Answer is Surendra Mohanty. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କ ପାଇଁ ବହୁତ ହିଁ ପରିଶ୍ରମ କରୁଛୁ। ତ ଆମେ ଚାହିଁଥିଲେ ବି ଆମେ ବହିରୁ କ'ଣ ଉଠେଇକି କ୍ଲିକ୍ କରିକି ଆପଣଙ୍କ ପାଇଁ ପଢ଼େଇ ଦେଉଛେ, ପଢ଼େଇ ଦେଇଥାନ୍ତେ, କିନ୍ତୁ ଆମେ ଟାଇପିଂ କରୁଛେ, ଆପଣଙ୍କ ପାଇଁ ଭଲ ହେବ, କ୍ୱେଶ୍ଚନ୍ ଭିଜିବୁଲ୍ ହେବ ପାଇଁ ତ କରାହେଉଛି। ତ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବେ, ତ କମେଣ୍ଟ ବି ଦେବେ କେମିତି ଭିଡ଼ିଓ ଲାଗୁଛି। ଓକେ, ଆମ ଚ୍ୟାନେଲରେ ଶିକ୍ଷା ସାଥୀରେ ଅଲରେଡ଼ି ସବୁ ଟପିକ୍ରେ ପାଠ ପଢ଼ା ହେଉଛି, ସିଟି ଏଣ୍ଟ୍ରାନ୍ସ ପାଇଁ, ଆମର ହେଉଛି 10th class ପାଇଁ, ତ ସପୋର୍ଟ କରିବେ ସମସ୍ତେ। ଓକେ, ଦେନ୍ ନୀଳଶୈଳୀର ରଚୟିତା କିଏଟା କହିବେ? ତ ଆନ୍ସର୍ ହେବ ସୁରେନ୍ଦ୍ର ମହାନ୍ତି। ଓକେ, ସୁରେନ୍ଦ୍ର ମହାନ୍ତି ହେଉଛି ନୀଳଶୈଳୀର ରଚୟିତା। ଦେନ୍ କେଉଁଟି ଆଦିବାସୀ ହେବ? ଏଇଟା ହେଲା ଆଦିବାସୀ, ଅଡ଼ିବାଦୀ ଆନ୍ସର୍, ମାନେ ଟାଇପିଂ ମିଷ୍ଟେକ୍। ଓକେ, କେଉଁଟି ଆଦିବାସୀ ଜୀବନ ଆଧାରିତ ଉପନ୍ୟାସ ନୁହେଁ? ଓକେ, ସେ କହୁଛି ଏଇ ଭିତରୁ କେଉଁଟା, ଓକେ, ଏଇ ଭିତରୁ କେଉଁଟା ଆଦିବାସୀ ଜୀବନ ଆଧାରିତ ଉପନ୍ୟାସ ନୁହେଁ ପଚାରିଛି। ମାଟି ମଟାଳ, ଦାଢ଼ି ବୁଢ଼ା, ଅମୃତର ସନ୍ତାନ, ପରଜା। କେଉଁଟା ଆନ୍ସର୍ ହେବ ଯେ କେଉଁଟି ଆଦିବାସୀ ଜୀବନ ଆଧାରିତ ଉପନ୍ୟାସ ନୁହେଁ? ମାଟି ମଟାଳ, ଓକେ, ଦାଢ଼ି ବୁଢ଼ା, ଅମୃତର ସନ୍ତାନ, ଆଉ ଗୋଟେ ହେଉଛି ପରଜା। ମାନେ ଏଇଟା ଗୋଟେ ଏମିତି କ୍ୱେଶ୍ଚନ୍ ଅଛି ଯେ ସେ କହୁଛି କ'ଣ କହୁଛି ନା ହେଉଛି ଆଦିବାସୀ ଜୀବନ ଉପରେ ପର୍ଯ୍ୟବସିତ ନୁହେଁ। ଆଦିବାସୀ ମାନେ ଆପଣ ବୁଝିପାରୁଥିବେ ଯେ ହେଉଛି ସିଡ୍ୟୁଲ୍ ଆମେ ଟ୍ରାଇବ୍ କହୁଛେ, ତ ସେଇ ଉପରେ କେଉଁଟା ହେଉଛି ପର୍ଯ୍ୟବସିତ ନୁହେଁ? ମାଟି ମଟାଳ ତ ହେବ, ନା ଦାଢ଼ି ବୁଢ଼ା ହେବ, ନା ହେଉଛି ପରଜା ହେବ, ନା ହେଉଛି ଅମୃତର ସନ୍ତାନ? ଓକେ, ଏଇଟା ଆନ୍ସର୍ ଦିଅନ୍ତୁ, ଲାଇନ୍ରେ ଅଛି, କେଉଁଟା ଆନ୍ସର୍ ହେବ କୁହନ୍ତୁ। ଦେନ୍ ଆଗିବା ନେକ୍ସଟ କ୍ୱେଶ୍ଚନ୍। ଠିକ୍ ଅଛି, ତ ମୋତେ ଯାହା ଲାଗୁଛି ଏଇଟା ଆନ୍ସର୍ କ'ଣ ହେବ ନା ଏଇଟା ଆନ୍ସର୍ ହେଉଛି ମାଟି ମଟାଳ। ଓକେ, ତ କାହିଁକି ନା ଦାଢ଼ି ବୁଢ଼ା, ଅମୃତ ସନ୍ତାନ, ପରଜାତିକ ମୁଁ ଜାଣିଛି ସେଇଟା ହେଉଛି ଆଦିବାସୀ ଆଧାରିତ ଉପନ୍ୟାସ ଅଟେ। ଓକେ, ନୁହେଁ ପଚାରିଛି ନା, ତ ମାଟି ମଟାଳ ନୁହେଁ। ଓକେ, ଆନ୍ସର୍ ହେବ ଅପସନ୍ ନମ୍ବର କ। କ୍ୱେଶ୍ଚନ୍ ହେଉଛି ଶୁଦ୍ଧ ବାକ୍ୟଟିକୁ ବାଛ। ଓକେ, ଶୁଦ୍ଧ ବାକ୍ୟଟିକୁ ବାଛ। ଯେ ସେ କହୁଛି ବହୁତ ଲୋକମାନେ ଧାଡ଼ି ଧାଡ଼ି ହୋଇ ସଭାକୁ ଯାଉଥିଲେ, ନା ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ ସ୍ୱାଧୀନତା ଦିବସରେ ମିଠା ବାଣ୍ଟିଲେ, ନା ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି, ଦେନ୍ ପ୍ରତି ଗାଁ ମାନଙ୍କରେ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ। ତ ଏଠି ଦେଖି ଗୋଟେ କଥା ଦେଖିବା ଯେ ବହୁତ ଲୋକମାନେ କେବେ ହୁଏ କି? ଲୋକମାନେ ହେବ, ବହୁତ ଲାଗିଛି, ଏଇଟା ଗୋଟେ ହେବନି, ତ ବାକ୍ୟଟା ଭୁଲ ଅଛି। ଦେନ୍ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ କେବେ ହୁଏନି। ଯଦି ପିଲାମାନଙ୍କୁ, ପ୍ରତ୍ୟେକ ପିଲାମାନଙ୍କୁ, ପ୍ରତି ପିଲା, ଓକେ, କିନ୍ତୁ ପ୍ରତ୍ୟେକ ପିଲା ହେବନି, ଏଇଟା ଭୁଲ ହେଲା। ଆଉ ପ୍ରତି ଗାଁ ମାନଙ୍କର ପ୍ରତ୍ୟେକ ୱାର୍ଡ଼ ମେମ୍ବର, ଏଇଟା ବାକ୍ୟ ଠିକ୍ ହେଉନି। ତ option number C is correct, ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି। ଅପସନ୍ ନମ୍ବର ଗ is correct answer. Okay, next ହେଉଛି 11 ନମ୍ବର କ୍ୱେଶ୍ଚନ୍, ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ କ'ଣ କୁହାଯାଏ? ୱାନ୍ ଫାଇନାଇଟ୍ ଭାର୍ବ ଯେଉଁଠି ଥାଏ ତାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ କୁହାଯାଏ, ନା ସରଳ ବାକ୍ୟ କୁହାଯାଏ, ନା ମିଶ୍ର ବାକ୍ୟ କୁହାଯାଏ, ନା ଯୌଗିକ ବାକ୍ୟ କୁହାଯାଏ? ମୁଁ ବି ଅଲରେଡ଼ି ଆପଣଙ୍କୁ ବୁଝେଇଛି ଯେ ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ ବିଷୟରେ ବହୁତ କିଛି କହିଛି। ତେଣୁ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ଫାଇନାଇଟ୍ ଭାର୍ବ ଥିବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ରାମ ଯାଉଅଛି, ରାମ ଖାଉଅଛି, ହେଲା, ମୁଁ ଯାଇଥିଲି, ଏଇସବୁ ଜିନିଷ ଉପରେ। ଓକେ, ଜଟିଳ ବାକ୍ୟ ହେଉଛି କ'ଣ? ସାପେକ୍ଷ ଖଣ୍ଡ ବାକ୍ୟର ସମ୍ମିଶ୍ରଣ। ମିଶ୍ର ବାକ୍ୟ ହେଉଛି ଯେକୌଣସି ବାକ୍ୟର ସମନ୍ୱିତ ରୂପ। ଆଉ ଯୌଗିକ ବାକ୍ୟ ହେଉଛି ଦୁଇ ବା ତତୋଧିକ ସରଳ ବାକ୍ୟର ସମ୍ମିଶ୍ରଣ ଏବଂ ହେଲା ମାତ୍ର କିନ୍ତୁ ଦ୍ୱାରା ବାକ୍ୟ ଗଢ଼ା ହେଇଥିବ।
ଓକେ, ଦେନ୍ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଏଇଟା ମୁଁ କହିଛି, ଯୋଗ୍ୟତା କୁହାଯାଏ ନା ଆକାଂକ୍ଷା କୁହାଯାଏ ନା ପଦବିନ୍ୟାସ କୁହାଯାଏ ନା ବାକ୍ୟ କୁହାଯାଏ? ଦେଖନ୍ତୁ, ଆକାଂକ୍ଷା, ପଦବିନ୍ୟାସ, ବାକ୍ୟ ହେବନି। ଆନ୍ସର୍ ହେବ ଅପସନ୍ ନମ୍ବର କ is correct. ବାକ୍ୟରେ ବ୍ୟବହାର କରାଯାଉଥିବା ପରସ୍ପର ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିଥାଉ। ଓକେ, 10 କ୍ଲାସ୍ରେ ଆମେ ପଢ଼ିଛେ। ଦେନ୍ ସମସ୍ତ ବାକ୍ୟର, ଓକେ, ସମସ୍ତ ବାକ୍ୟର ସମାପିକା ଯୁକ୍ତ ଅଂଶକୁ କ'ଣ କହିବା? ଓକେ, ସମସ୍ତ ବାକ୍ୟର ସମାପିକା ଯୁକ୍ତ ଅଂଶକୁ ଆମେ କ'ଣ କହିବା? ପଦ ଯୋଜନା କହିବା ନା ଖଣ୍ଡ ବାକ୍ୟ କହିବା ନା ଆକାଂକ୍ଷା କହିବା ନା କେଉଁଠି ନୁହେଁ? ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆକାଂକ୍ଷା ତ ନୁହେଁ, ଅପେକ୍ଷା କରୁଥିବା ଆକାଂକ୍ଷା, କେଉଁଠି ନୁହେଁ ଆନ୍ସର୍ ହେବନି। ପଦ ଯୋଜନା ହେଉଛି ଆସତି ବୋଲି କହିବା, କାହା ପରେ କେଉଁଠି ପଦ ରହିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଖଣ୍ଡ ବାକ୍ୟ ଏଇଠି ଆନ୍ସର୍ ହେବ ହେଲା। ସମସ୍ତ ବାକ୍ୟରେ ଯେଉଁ ସମାପିକା କ୍ରିୟାଯୁକ୍ତ ଅଂଶଟାକୁ ଆମେ କହୁଛେ ହେଉଛି ଖଣ୍ଡ ବାକ୍ୟ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଖଣ୍ଡ ବାକ୍ୟ। ଦେନ୍ କହି ବୋଲି ପାରେ ଯେ ଡେସ୍ ବିକେଶେ, ପଚା ଆଳୁ, ପଚା ପରିବା, ପଚା ଚିଙ୍ଗୁଡ଼ି, ପଚା କଖାରୁ। ତ ଏଇଟା ଗୋଟେ ଢକଟା, ଆପଣ ଜାଣିଥିବେ ଯେ କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେଶେ। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଗୋ ହେଉଛି କରେକ୍ଟ, ପଚା ଚିଙ୍ଗୁଡ଼ି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାକ୍ୟ ଆରମ୍ଭରେ କେଉଁ ପଦ ରହେ? ଓକେ, ବାକ୍ୟ ଷ୍ଟାର୍ଟିଂରେ କେଉଁ ପଦ ରୁହେ? କର୍ତ୍ତା ରହିବ ନା କର୍ମ ରହିବ ନା ହେଉଛି କର୍ମ ଡବଲ ହେଇଛି, ଏଇଟା ହେଉଛି କରଣ ନା କରଣ ରହିବ, ଆଉ ଗୋଟେ କେଉଁଠି ନୁହେଁ ଭାବି ଦିଅନ୍ତୁ। ତ ଦେଖନ୍ତୁ, ବାକ୍ୟ ଆରମ୍ଭରେ ସବୁବେଳେ କର୍ତ୍ତା ରୁହେ। ଓକେ, ମଝିରେ ତ ରହୁଛି, ଶେଷରେ ହେଉଛି କ'ଣ ରହିବ? ଆଉ କ୍ରିୟାପଦ ରହିବ, କର୍ମପଦ ମଝିରେ ରହିବ। ତେଣୁ ବାକ୍ୟ ଆରମ୍ଭରେ ହେଉଛି କର୍ତ୍ତା ରହିବ। ଓକେ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆଉ ନାହିଁ କ୍ୱେଶ୍ଚନ୍। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ 15ଟି ଗ୍ରାମାର କ୍ୱେଶ୍ଚନ୍ସ, ଓଡ଼ିଆ ଗ୍ରାମାର ଉପରେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ସିଟି ଏକ୍ଜାମ୍ ପାଇଁ। ଯେତିକ ବି ମୁଁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କଲି, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦେଇଦେବେ ପରବର୍ତ୍ତୀ ସମୟରେ, ଯାହାଫଳରେ କି ମୁଁ ଜାଣିପାରିବି ଏବଂ ସେଗୁଡ଼ାକୁ ପରବର୍ତ୍ତୀ ସମୟରେ ଆଲୋଚନା କରିବି। ଠିକ୍ ଅଛି। ତ ନୀଳଶାଢ଼ୀର କିଏ ଜାଣିଲେ? ସୁରେନ୍ଦ୍ର ମହାନ୍ତି। ପ୍ରଥମ ଓଡ଼ିଆ ପ୍ରବନ୍ଧର କିଏ? ରାଧାନାଥ ରାୟ। ଆଉ କ୍ୱେଶ୍ଚନ୍ ମୋତେ ଗୋଟେ ରହିଲା ହୋମ୍ ଟାସ୍କ ଯେ ପ୍ରଥମ ଓଡ଼ିଆ ପ୍ରବନ୍ଧଟା କ'ଣ, ଆପଣ କମେଣ୍ଟ ବକ୍ସରେ ଆପଣ ମୋତେ ଜଣାଇବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହିଲି, thank you. ଆଉ ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।